ଆଜି ପୁଣି ଥରେ ଜଣେ ମା ହେବାର ଦାୟିତ୍ୱ ତୁଲେଇ ପାରିଲିନି। ତୁ ମୋତେ ଖୋଜୁଥିଲୁ, ଭାବୁଥିଲୁ ମୁଁ କିଛି କରିବି ବୋଲି, କିନ୍ତୁ ମୁଁ ତୋ ପାଖରେ ନଥିଲି। ଆଉ ଯେତେବେଳେ ଥିଲି ସେତେବେଳେ ମୁଁ କିଛି ବି କରିପାରିଲିନି। ମୋତେ କ୍ଷମା କରିଦେ ଇତି, ତତେ ସେମିତି ଅବସ୍ଥାରେ ମୁଁ ଦେଖିକି ସହିପାରିଲିନି।
ମାଉସୀ, ତମେ ବି ଇତିକୁ କିଛି ବି ପଚାରନି, ତାର ଦେହ ଭଲ ନାହିଁ। ସେ ମନ୍ଦିରରେ ମୁଣ୍ଡ ବୁଲେଇ ପଡ଼ିଯାଇଥିଲା।
ଆଜି ପୁଣି ଥରେ ଜଣେ ମା ହେବାର ଦାୟିତ୍ୱ ତୁଲେଇ ପାରିଲିନି। ତୁ ମୋତେ ଖୋଜୁଥିଲୁ, ଭାବୁଥିଲୁ ମୁଁ କିଛି କରିବି ବୋଲି, କିନ୍ତୁ ମୁଁ ତୋ ପାଖରେ ନଥିଲି। ଆଉ ଯେତେବେଳେ ଥିଲି ସେତେବେଳେ ମୁଁ କିଛି ବି କରିପାରିଲିନି। ମୋତେ କ୍ଷମା କରିଦେ ଇତି, ତତେ ସେମିତି ଅବସ୍ଥାରେ ମୁଁ ଦେଖିକି ସହିପାରିଲିନି। ମୋ ଝିଅ ଏମିତି ଝାଡ଼ୁ ପୋଛା କରୁଥିବାର ମୁଁ ଦେଖିପାରିଲିନି। ସେଇଥିପାଇଁ ମୁଁ କିଛି ବି କରିପାରିଲିନି, କିଛି ବି ନୁହେଁ। ଯୋଉଠି ତୋର ଇଜ୍ଜତ ନାହିଁ ସେଠି ତୋର କାମ କରିବା କିଛି ବି ଦରକାର ନାହିଁ। ମୁଁ ତତେ ସେଠିକି ଆଉ କେବେ ବି ପଠେଇବିନି। ସେଭଳି ଜାଗାକୁ ମୁଁ ତତେ ଦିନଟିଏ ବି ପଠେଇବିନି। ଏବେ ତୁ ଚାକିରି ଛାଡ଼ି ନିଜ ପାଠ ପଢ଼ାରେ ମନ ଦେ।